ପାତାଳଗଙ୍ଗା। ତ ଆଜି ହଉଛେ ପାତାଳଗଙ୍ଗା ଲୋକ ମହୋତ୍ସବ ଡେ 1, ମାନେ 21 ତାରିଖ, 4 ଦିନ ଧରି ଚାଲବା। ତ ଆମେ ଯାଉଛୁ, ମୋର୍ ସାଙ୍ଗେ ଯାଉଛନ୍ ମୋର୍ ଭାଇ ଗୋଟେ ଯାଉଛେ ବୈଷ୍ଣବ, ଆଉ ମୋର୍ ଭାଇ ପିଣ୍ଟୁ କିଙ୍ଗ, ଏଇଟା ମୋର୍ ଭାଇ ବି ହେ ଆରୁ ବନ୍ଧୁ ବି ହେ।
ବୋବା ବୋବା।
ବୋବା ବୋବା।
ଇଭିନିଂ ଟାଇମ୍ ଥିବା ଆଗରୁ ଆମେ ପହଞ୍ଚିବା ଲାଗି ଚେଷ୍ଟା କରସୁଁ ଆଉ ଦୁଇଟା ବାଇକ୍ ଧରିକରି ଆମେ ଚାରି ଜଣ ପହଞ୍ଚି ଯାଏସୁଁ ଡାଇରେକ୍ଟ ପୁରା ବିଜୁ ପଟ୍ଟନାୟକ। ପହଞ୍ଚୁ ପହଞ୍ଚୁ ହିଁ ଆମକେ ଇନେ ପାର୍କିଂ ପ୍ଲେସ୍ ର ସୁବିଧା ଅଛେ। ତ ଇନେ ପହଲା ତ ମିଶି ଯାଏସୁ ଆମର ଦାଦା ମାନଙ୍କର ସାଙ୍ଗେ, ଯେତେ ବି ଇନେ ଡ୍ୟୁଟି କରୁଥିସନ୍। ତ ତାଙ୍କର ସଙ୍ଗେ ଆମେ ମିଶି ସାରିଲା ପରେ ଆମେ ଇନେ 30-30 ଟଙ୍କାର ଗୋଟେ ଗୋଟେ ଟିକେଟ ନେଇ ଯାଏସୁଁ ଆଉ ସୁରକ୍ଷିତ ଭାବେ ଆମେ ଫାଷ୍ଟ ଗାଡ଼ିକେ ଆମର ରଖିଦେସୁ। ତାରପରେ ଆମେ
ଫାଇନାଲି ଗାଇସ୍, ମୁଇଁ ଆସିକରି ପହଞ୍ଚି ଗଲି ବୋଡେନ ଆଶ୍ରମ ଖେଲ ପଡ଼ିଆତି, ଆଉ ଇନେ ହଉଛେ ପାତାଳଗଙ୍ଗା ମହୋତ୍ସବ। ତ ମୋର୍ ପୂର୍ବଜ ଭାଇ ମାନେ ମିଶିଗଲେ। ଭାଇ, କେନ୍ତା ଲାଗୁଛେ ତମକେ?
ଏକ ନମ୍ବର।
ଆଉ ଥଣ୍ଡା ଲାଗୁଛେ କି ନି?
ଖରିଆର ଅଞ୍ଚଳନୁ ଆକାଶ ମାମା ଆସିକରି ପହଞ୍ଚି ଯାଇସନ୍ ବେଲେ ତାଙ୍କ ସାଙ୍ଗେ ମିଶି ଯାଏସୁଁ ଆଉ ତାର ସାଙ୍ଗେ ଆଉ ଗୋଟେ ଭାଇ ବି ଆସିଥିସନ୍, ତାଙ୍କର ସାଙ୍ଗେ ମିଶି ଯାଏସୁଁ। ତାରପରେ ଆମର ଅଞ୍ଚଳର ଭାଇମାନଙ୍କ ସାଙ୍ଗେ ମିଶୁଥିସୁ।
ମୋର୍ ସାଙ୍ଗେ ମିଶି ଯାଇଛନ୍ ଆମର୍ ଯୁଧିଷ୍ଠିର ଦାଦା। ଆଉ ମୁଇଁ ଯେନ୍ତା ପିନ୍ଧିଛେଁ ଗୋଟେ ବ୍ୟାଚ୍, ଦାଦା ବି ଗୋଟେ ପିନ୍ଧିଛନ୍ ବ୍ୟାଚ୍। କାଁ ଯେ କି ଇ ବ୍ୟାଚ୍ଟା ଏଥିର୍ ଲାଗି ଦିଆ ହେଇଛେ କି ସ୍ୱେଚ୍ଛାସେବୀ ବେଲେ କିଛି ବି ପ୍ରୋଟେକ୍ଟ କର୍ମୁ। ଆମେ ଗୋଟେ ଜଏନ୍ ବି ହେଇଯାଇଛୁ। କେନ୍ତା ଲାଗୁଛେ ଦା?
ପୁରା ବହୁତ ଖୁସି ଲାଗୁଛେ।
ମତେ ତ ଆମର ଦ୍ୱାରଶନୀ ମାଟି ନେ ଆସିକରି ଯେନ୍ ଜଏନ୍ ହେଲୁ ଗୋଟେ କମିଟି ନେ, ବହୁତ ଖୁସି ଲାଗୁଛେ।
ମହୋତ୍ସବ ଗ୍ରାଉଣ୍ଡରେ ଏନ୍ତା ଏନ୍ତା ଜିନିଷ ମାନେ ଛୁଆମାନଙ୍କର ଲାଗି ଆସିଥିସି ବେଲେ ତ ଛୁଆମାନେ ପୁରା ଡେଗି ଡେଗି ପୁରା କେନ୍ତା ହେଇଯାଉଥିସନ୍, ପୁରା ଦେଖ କଲ କଲ ହେଇଯାଉଥିସନ୍। ତାରପରେ ମୁଇଁ ପହଞ୍ଚି ଯାଏସି ପୁରା ଗ୍ୟାଲେରୀ ସାମ୍ନାକେ, ଯେନ୍ଟା କି ମଞ୍ଚ ବନା ହେଇଛେ, ଷ୍ଟେଜ। ତାରପରେ ଭୁକ୍ ବି ଟିକେ ଟିକେ ଲାଗୁଥିସି ବେଲେ ମୁଇଁ ପଲେଇ ଆସି ମଥୁରାକେ, କେଁ ଯେ ଇଭିନିଂ ଟାଇମ୍ରୁ ଆମେ ଯାଇଛୁ, କିଛି ନେଇ ଖାଇଥିସି ବେଲେ କିଛି ଜିନିଷ ଇନୁ ଖାଇବା ଲାଗି ଟ୍ରାଏ କରୁଥିସି ଦେଖ।
ଭଳି ଉଭା ହୋଇଛନ୍ତି। ନୂଆପଡ଼ା ମାଟିର ମଉଡ଼ମଣି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗରେ ଯେତେବେଳେ ସାରା ଅଞ୍ଚଳରେ ଶୋକରେ ସ୍ତବ୍ଧ ଥିଲା, ସେତେବେଳେ ସେହି ଦୁଃଖର ସମୁଦ୍ରରୁ ନିଜକୁ ଶକ୍ତ କରି ପିତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ।
ବର୍ତ୍ତମାନ ଧୀରେ ଧୀରେ ଆମ ମଞ୍ଚ ସମ୍ମୁଖକୁ ପଦାର୍ପଣ କରିଛନ୍ତି ଆମର ଅତି ପ୍ରିୟ ଯୁବ ନେତା ଶ୍ରୀମାନ ଶ୍ରୀଯୁକ୍ତ ଜୟ ଢୋଲକିଆ ମହାଶୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମେ କରତାଳି ହୁଳହୁଳି ସହିତ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କ ପରେ ପରେ ଅଛନ୍ତି ଆମର ସଭାପତି, ଜିଲ୍ଲା ସଭାପତି ଶ୍ରୀମତୀ ଡଲି ମାଝୀ।